ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି ମସଲା ଦୋସା ସହିତ ବୁଟ ଡାଲି ଚଟଣି, ଯାହା ଆପଣଙ୍କୁ ମାର୍କେଟରେ ପ୍ରସ୍ତୁତ ହୋଇଥିବା ଦୋସା ଭଳି ଲାଗିବ। ଦୋସାର ପ୍ରସ୍ତୁତ ପାଇଁ ମୁଁ 2 କପ୍ ଚାଉଳ, 1 କପ୍ ବିରିକୁ ଏଇଭଳି ବାଟି ନେଇଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଏଇଭଳି ପିଠଉ ପତଳା ହୋଇଛି। ବର୍ତ୍ତମାନ ସିଝା ଆଳୁ, ଗ୍ରୀନ୍ ମଟର, କିଛି କଟା ଗାଜର, କିଛି ଖଣ୍ଡ ନଡ଼ିଆ, କଟା ପିଆଜ, କିଛି ଚିନାବାଦାମ, କଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, କରି ପାଉଡ଼ର, ଲଙ୍କା ଗୁଣ୍ଡ, କିଛି ସୋରିଷ, ଧନିଆ ପତ୍ର, ଲୁଣ, ତେଲ ଓ କିଛି କଟା ଟମାଟୋ ନେଇଛି। ପ୍ରଥମେ ଆସନ୍ତୁ ଦୋସା ପାଇଁ ମସଲା ପ୍ରସ୍ତୁତ କରିବା। ସିଝା ଆଳୁକୁ ଭଲ ଭାବରେ ଚକଟିବା। ବେଶୀ ଫାଇନ୍ ପେଷ୍ଟ କରି ଚକଟିବାନି, ଟିକେ ଟିକେ ଖଣ୍ଡ ଖଣ୍ଡ ରହିଥିବ ସେଇଭଳି ଚକଟିବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଇଭଳି ଟିକେ ଟିକେ ଖଣ୍ଡ ଥିବ, ଏଇଭଳି ଚକଟିବା। ବର୍ତ୍ତମାନ କଡ଼େଇରେ 2 ଚାମଚ ତେଲ ଦେବା, ଟିକେ ସୋରିଷ ପକାଇବା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କଟା ପିଆଜକୁ ପକାଇ କିଛି ସମୟ ଭାଜି ନେବା। ତାପରେ ଭୃସଙ୍ଗ ପତ୍ର ପକାଇବା। ଟିକେ ସମୟ ଭାଜି ହେଲା ପରେ କଟା ହୋଇଥିବା ଗାଜର ପକାଇବା। ଟିକେ ସମୟ ଭାଜିଦେବା। ଏବେ ଗ୍ରୀନ୍ ମଟର ବି ମିଶାଇ ନେବା। କିଛି ସମୟ ଭାଜି ହେଲା ପରେ କଟା ନଡ଼ିଆ ଖଣ୍ଡ ସବୁକୁ ମିଶାଇ କିଛି ସମୟ ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ କଟା ହୋଇଥିବା ଟମାଟୋକୁ ମିଶାଇବା। ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, କରି ପାଉଡ଼ର 1 ଚାମଚ ପକାଇ ଭଲ ଭାବରେ ମିକ୍ସ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଟିକେ ସମୟ ଭାଜି ହେଲା ପରେ ଅଳ୍ପ ପାଣି ଦେଇ ଏହାକୁ 2-3 ମିନିଟ୍ ଢାଙ୍କିଦେବା। ପାଣି ଦେଲେ ଗାଜର ମଟର ଟିକେ ସିଝିବା ପାଇଁ ଲାଗିବ ସମୟ। 2-3 ମିନିଟ୍ ଢାଙ୍କିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଏଥିରେ ଚକଟା ହୋଇଥିବା ଆଳୁକୁ ମିଶାଇ ମସଲା ପ୍ରସ୍ତୁତ କରିବା। ଭଲ ଭାବରେ ମିକ୍ସ କରିଦେବା। ମସଲା ବେଶୀ ପତଳା ହେବନି କି ବେଶୀ ଗାଢ଼ା ବି ହେବନି। ଦେଖନ୍ତୁ, ଏଭଳି ଶୁଖା ଶୁଖା ରହିଲେ ଭଲ ହୋଇଥାଏ। ବର୍ତ୍ତମାନ ଏଥିରେ ଭଜା ହୋଇଥିବା ଚିନାବାଦାମକୁ ପକାଇ ଭଲ ଭାବରେ ଗୋଳାଇ ଦେବା।
ଦୋସା ପାଇଁ ଏବେ ମସଲା ପ୍ରସ୍ତୁତ ହୋଇଯାଇଛି। ତେବେ ଆସନ୍ତୁ ଚଟଣି ପ୍ରସ୍ତୁତ କରିବା। ଚଟଣି ପାଇଁ ମୁଁ 1 କପ୍ ବୁଟ ଡାଲି ନେଇଛି, କିଛି ଜିରା, ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ, କିଛି କଟା ନଡ଼ିଆ, ସୋରିଷ, କିଛି ଚିନାବାଦାମ, ତେନ୍ତୁଳି ରସ, ଲୁଣ, ଛୁଙ୍କ ପାଇଁ ତେଲ ନେଇଛି। ପ୍ରଥମେ 1 ଚାମଚ ତେଲ ଦେଇ କଡ଼େଇରେ ବୁଟ ଡାଲିକୁ ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ କଞ୍ଚା ଲଙ୍କା, ଜିରା, ଭୃସଙ୍ଗ ପତ୍ର ସବୁ ପକାଇ ଫ୍ରାଏ କରିନେବା। 4-5 ମିନିଟ୍ ଫ୍ରାଏ କରିବା। ହାଲକା ଲାଲ ହେବା ପର୍ଯ୍ୟନ୍ତ ଡାଲି ଫ୍ରାଏ କରିନେବା। ଦେଖନ୍ତୁ, ଭାଜି ହୋଇ ଆସିଲାଣି। ଏବେ ଏହାକୁ ଭିଜିବା ପାଇଁ ଟିକେ ପାଣି ଦେଇ 5 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଏହାକୁ ଛାଣି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଗ୍ରାଇଣ୍ଡ କରିନେବା। ଏଥିରେ କଟା ନଡ଼ିଆ ଖଣ୍ଡ ଆଉ ଭଜା ଚିନାବାଦାମ ଦେଇ ଗ୍ରାଇଣ୍ଡ କରିନେବା। ଟିକେ ପାଣି ଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ବର୍ତ୍ତମାନ ଆମେ ଯେତିକି ପତଳା ରଖିବା ସେଇ ଅନୁସାରେ ପାଣି ମିଶାଇବା। ଆପଣଙ୍କୁ ଯଦି ବେଶୀ ଗାଢ଼ା ପସନ୍ଦ ତ ଆପଣ ଗାଢ଼ା ରଖିପାରନ୍ତି। ଦୋସାରେ ଟିକେ ପତଳା ଚଟଣି ହେଲେ ଖାଇବାକୁ ଭଲ ଲାଗେ। ମୁଁ ଏହିପରି ପତଳା କରିଛି, ଆପଣ ଚାହିଁବେ ତ ଆଉ ଟିକେ ଗାଢ଼ା ବି ରଖିପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଦେବା। 1 ଚାମଚ ତେନ୍ତୁଳି ରସ ପକାଇ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଚଟଣିକୁ ଛୁଙ୍କ କରିବା। କଡ଼େଇରେ 1 ଚାମଚ ତେଲ, କିଛି ଶୁଖିଲା ଲଙ୍କା, ଟିକେ ସୋରିଷ, ଟିକେ ଭାଜି ହେଲା ପରେ ଭୃସଙ୍ଗ ପତ୍ର ପକାଇ ଭାଜି ନେବା। ଭୃସଙ୍ଗ ପତ୍ର ଭାଜି ହେଲା ପରେ ଗ୍ୟାସକୁ ବନ୍ଦ କରିଦେବା। ଟିକେ ଥଣ୍ଡା ହେଲା ପରେ ଚଟଣିକୁ କଡ଼େଇରେ ଢାଳିଦେବା। ଗରମ ଗରମ ଢାଳିଲେ ଚଟଣି ପେଷ୍ଟ ଭଳି ହେଇଯାଇଥାଏ। ଦେଖନ୍ତୁ, ଚଟଣି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆସନ୍ତୁ ତାୱା ବସାଇ ଦୋସା ପ୍ରସ୍ତୁତ କରିନେବା। ପ୍ରଥମେ ବ୍ରସ୍ ସାହାଯ୍ୟରେ ତାୱାରେ ଭଲ ଭାବରେ ତେଲ ଲଗାଇ ନେବା। ଦେଖନ୍ତୁ, ତେଲ ଭଲ ଭାବରେ ଲାଗିଯାଇଛି। ବର୍ତ୍ତମାନ ଗୋଟେ ଛୋଟ ଗିନାରେ ଅଳ୍ପ ପିଠଉ ନେଇ ତାକୁ ଚତରା କରି ପତଳା କରି ତାୱାରେ ଦେବା। ଉପରେ ଗୋଟେ ଚାମଚ ତେଲ ବୁଲାଇ ଦେବା। ଖଡ଼ିକା ସାହାଯ୍ୟରେ ସମାନ କରିଦେବା। କିଛି ସମୟ ହେଇଗଲା ପରେ ମଝିରେ ଆଳୁ ମସଲାକୁ ଦେବା।
ଉପରେ କିଛି କଟା ପିଆଜ, କଟା ହୋଇଥିବା ଧନିଆ ପତ୍ରକୁ ପକାଇବା। ବର୍ତ୍ତମାନ ଦୋସାକୁ ଓଲଟାଇ ରାଉଣ୍ଡ କରି ଗୁଡ଼ାଇ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମାର୍କେଟ ଭଳି କ୍ରିସ୍ପି ଦୋସା ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ବାକି ଦୋସାକୁ ପ୍ରସ୍ତୁତ କରିନେବା। ଉପରେ ଟିକେ ତେଲ ବୁଲେଇଲେ ଭଲ ଲାଗିଥାଏ। ମଝିରେ ଆଳୁ ମସଲା, ପୁଣି କଟା ପିଆଜ ଆଉ ଧନିଆ ପତ୍ର। ବର୍ତ୍ତମାନ ଓଲଟାଇ ଦେବା। ପୁଣି ରାଉଣ୍ଡ କରି ଗୁଡ଼ାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ଭଳି। ଏଇଭଳି ଆପଣ ନିଜ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏହାକୁ ଚଟଣି ସହିତ ଗରମ ଗରମ ଦୋସା ପରସନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।